ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଭାରତରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 107ରେ, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କରୋନା ମୁକାବିଲା ପାଇଁ ସରକାରଙ୍କ ପଦକ୍ଷେପ। ଇଟାଲୀ ଓ ଇରାନରୁ ଫେରିଲେ 452 ଭାରତୀୟ। ଶ୍ରୀମନ୍ଦିର କରୋନା କଟକଣା। ସେବା ପୂଜା ସମୟରେ ମାସ୍କ ପିନ୍ଧିବେ ପୂଜାପଣ୍ଡା ସେବକ। ଅରୁଣ ଓ ଗରୁଡ଼ ସ୍ତମ୍ଭ ଛୁଇଁବାରେ ରହିବ ନିୟନ୍ତ୍ରଣ। କରୋନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିବେଦନ। ଏକାଠି ମିଳିମିଶି ମୁକାବିଲା କରିବା ପାଇଁ ସହଯୋଗର ହାତ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 4 ଆତଙ୍କୀ ନିପାତ। କରୋନା ମୁକାବିଲା ପାଇଁ ଭାରତର ପଦକ୍ଷେପ। ଭୂଖଣ୍ଡ ସୀମାରେ ଥିବା ପ୍ରବେଶ ପଥଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଭାରତରେ କରୋନା ଭାଇରସଙ୍କ ଆକ୍ରାନ୍ତଙ୍କ ସଂଖ୍ୟା 107ରେ ପହଞ୍ଚିଥିବା ନେଇ ଆଜି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ତେବେ ଆକ୍ରାନ୍ତମାନଙ୍କ ମଧ୍ୟରୁ ଅଛନ୍ତି 90 ଜଣ ଭାରତୀୟ। କରୋନା ଭାଇରସ ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣ ଆରୋଗ୍ୟ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ଘଟିଛି ଏହି ଭାଇରସରେ। ତେବେ ଆକ୍ରାନ୍ତ ଭାରତୀୟଙ୍କ ମଧ୍ୟରେ ସବୁଠୁ ଅଧିକ ଅଛନ୍ତି ମହାରାଷ୍ଟ୍ରରେ। ସେଠାରେ 31 ଜଣ କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି। ଏହାଛଡ଼ା ଦିଲ୍ଲୀରେ 7 ଜଣ, ହରିୟାଣାରେ 14 ଜଣ, କେରଳରେ 22 ଜଣ, ରାଜସ୍ଥାନରେ 2 ଜଣ, ତେଲେଙ୍ଗାନାରେ 3 ଜଣ, ଉତ୍ତରପ୍ରଦେଶରେ 11 ଜଣ, ଲଦାଖରେ 3 ଜଣ, ତାମିଲନାଡୁରେ ଜଣେ, ଜାମ୍ମୁ ଓ କାଶ୍ମୀରରେ 2 ଜଣ, ପଞ୍ଜାବରେ ଜଣେ, କର୍ଣ୍ଣାଟକରେ 6 ଜଣ, ମହାରାଷ୍ଟ୍ରରେ ସବୁଠୁ ଅଧିକ 31 ଜଣ ଏବଂ ଆନ୍ଧ୍ରପ୍ରଦେଶରେ ଜଣେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। Bureau report, DTV Odia. ଗତକାଲି ବିଳମ୍ବିତ ରାତିରେ ଏବଂ ଆଜି ଦୁଇଟି ବିମାନରେ ଇରାନ ଓ ଇଟାଲୀରୁ ସ୍ୱଦେଶକୁ ଫେରିଛନ୍ତି ସେଠାରେ ରହିଯାଇଥିବା ଭାରତୀୟ। ଇରାନରୁ 131 ଜଣ ଛାତ୍ର ଏବଂ 103 ଜଣ ପର୍ଯ୍ୟଟକଙ୍କୁ ନେଇ ଫେରିଛି ଏହି ବିମାନ। ଏନେଇ ଭାରତ ସରକାର ଏବଂ ଇରାନ ସ୍ଥିତ ଦୂତାବାସ ପରସ୍ପର ସହିତ ସମନ୍ୱୟ ରକ୍ଷା କରିବା ସହିତ ସେଠାରୁ 234 ଜଣ ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିପାରିଛନ୍ତି। ସେପଟେ ଇଟାଲୀର ମିଲାନରୁ 218 ଜଣ ଭାରତୀୟଙ୍କୁ ସ୍ୱତନ୍ତ୍ର ବିମାନରେ ଭାରତ ଫେରାଇ ଅଣାଯାଇଛି। ଏହି ବିମାନରେ 211 ଜଣ ଛାତ୍ର ଏବଂ ଅନ୍ୟ 7 ଜଣ ବ୍ୟକ୍ତି ରହିଛନ୍ତି। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହା ସହିତ ସେଠାରେ ଅବସ୍ଥାପିତ ଅଧିକାରୀଙ୍କୁ ସେମାନଙ୍କ ନିଷ୍ଠାପର ଉଦ୍ୟମ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରଶଂସା ମଧ୍ୟ କରିଛନ୍ତି। ଅନ୍ୟପଟେ ଲୋକମାନେ ମଧ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟରେ ଏହି କାମକୁ ବେଶ୍ ପ୍ରଶଂସା କରିଛନ୍ତି। Bureau report, DTV Odia. ଦିନ ଦ୍ୱିପହରେ ଦୋକାନୀ ଆଖିରେ ଧୂଳି ଦେଇ 30 ଗ୍ରାମର ସୁନା ଲୁଟି ନେଇ ଚମ୍ପଟ ମାରିଲେ ଦୁଇ ଲୁଟେରା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ବଡ଼ ବଜାର ସ୍ଥିତ ଖରାଖାଇ ଜୁଏଲାରୀ ଦୋକାନରେ। ଗତକାଲି 3 ଜଣ ଦୁର୍ବୃତ୍ତ ସୁନା ଗହଣା ଲୁଟିବା ପାଇଁ ଆସି 2 ଜଣ ଚମ୍ପଟ ମାରିଥିବା ବେଳେ ଅନ୍ୟ ଜଣକୁ ଦୋକାନୀ ଜଣକ କାବୁ କରିନେଇ ଧାମନଗର ଥାନାରେ ଜିମା ଦେଇଥିଲେ। ଉକ୍ତ 3 ଲୁଟେରା ନୂଆପଡ଼ା ଅଞ୍ଚଳର ହୋଇଥିବା ବେଳେ ଲୁଟେରା ସଜାଗ ହୋସେନକୁ ଧାମନଗର ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia. Bhadrak ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ ଗୋବିନ୍ଦପୁର ପଞ୍ଚାୟତ ମଙ୍ଗଳାପଦାଠାରେ ଦୋଳ ମେଲଣ ବେଳେ ଗଣ୍ଡଗୋଳ। ଗଣ୍ଡଗୋଳରେ ସ୍ଥାନୀୟ ଅଞ୍ଚଳର ମନୋଜ ସାହୁ ଗୁରୁତର ହୋଇଥିବା ବେଳେ ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସୂଚନା ଅନୁଯାୟୀ ଗତକାଲି ମେଲଣରେ ବ୍ୟକ୍ତି ଜଣକ ଟ୍ରାକ୍ଟର ଚଲାଉଥିବା ବେଳେ କୌଣସି କଥାକୁ ନେଇ କିଛି ଯୁବକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ଧାମନଗର ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia. ଦାଦନ ଶ୍ରମିକ ଚାଲାଣ ବେଳେ 5 ଜଣ ଶିଶୁଙ୍କ ସମେତ ମୋଟ 14 ଜଣ ଦାଦନ ଶ୍ରମିକ ଉଦ୍ଧାର। ଗତକାଲି ରାୟଗଡ଼ା ଜିଲ୍ଲା ବିଳାସପୁର ତିରୁପତି ଏକ୍ସପ୍ରେସରେ ଦାଦନ ଚାଲାଣ କରାଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଗତକାଲି ସନ୍ଧ୍ୟାରେ ଚାଇଲ୍ଡ ଲାଇନ୍ ଓ ଜିଆର୍ପି ମିଳିତ ଭାବରେ ଚଢ଼ାଉ କରି 5 ଜଣ ଶିଶୁ ଶ୍ରମିକଙ୍କ ସହିତ 9 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିଲା। ତେବେ ଉକ୍ତ 14 ଜଣ ଦାଦନ ଶ୍ରମିକ ଦାଦନ ଖଟିବା ଉଦ୍ଦେଶ୍ୟରେ ତିରୁପତି ଯିବା ପାଇଁ ଗତକାଲି ଷ୍ଟେସନରେ ଅପେକ୍ଷା କରିଥିଲେ। ସେମାନଙ୍କୁ ଚାଇଲ୍ଡ ଲାଇନ୍ ଓ ଜିଆର୍ପି ପୋଲିସ ଉଦ୍ଧାର କରି ଆଜି ସେମାନଙ୍କ ପରିବାରବର୍ଗକୁ ହସ୍ତାନ୍ତର କରାଯିବା ନେଇ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Dumper ଧକ୍କାରେ ଜଣେ ବ୍ୟକ୍ତି ମୃତ। ଏଭଳି ଏକ ଘଟଣା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ କୋଇଡ଼ା ସାପ୍ତାହିକ ହାଟ ନିକଟରେ ଦେଖିବାକୁ ମିଳିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି କୋଇଡ଼ା ଅଞ୍ଚଳର କେରକେଟା ବସ୍ତିର ଆବେଦ ମୁଣ୍ଡା। ସୂଚନା ଅନୁଯାୟୀ ଗତକାଲି ବ୍ୟକ୍ତି ଜଣକ ହାଟକୁ ଆସିବା ବାଟରେ କୋଇଡ଼ା ମୁଖ୍ୟ ରାସ୍ତା ପାର ହେଉଥିବା ବେଳେ ଏକ ଲୌହ ଖଣି ବୋଝେଇ ଡମ୍ଫର ଦ୍ରୁତ ଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା।
ଖବର ପାଇ ଘଟଣାସ୍ଥଳରେ କୋଇଡ଼ା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରାଯାଇଥିବା କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନାକୁ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମାକୁ ଅବମାନନା କରି ହରଡ଼ଘଣାରେ ପଡ଼ିଲେ ସିନେପ୍ଲେକ୍ସ କର୍ତ୍ତୃପକ୍ଷ। ଗତକାଲି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ସିନେପ୍ଲେକ୍ସରେ ସିନେମା ଚାଲୁଥିବା ବ୍ରଜରାଜନଗର ପୋଲିସ ଚଢ଼ାଉ କରି କଡ଼ା ତାଗିଦ କରିବା ସହିତ ସିନେମା ପ୍ରଦର୍ଶନକୁ ବନ୍ଦ କରିଥିଲା। ଅନ୍ୟପଟେ ଗତକାଲି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର କରୋନା ସ୍ଥିତିର ସମୀକ୍ଷା ପାଇଁ ଏକ ବୈଠକ ଆରମ୍ଭ ହୋଇଯାଇଥିଲା। ଉକ୍ତ ବୈଠକରେ ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓ ସମେତ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଓ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗଦେଇ କରୋନା ସଚେତନତା ପାଇଁ ପରାମର୍ଶ ଦେଇଥିଲେ। ଏଥିସହିତ କରୋନାକୁ ନେଇ ଲୋକେ ଭୟଭୀତ ନ ହୋଇ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସଫାସୁତୁରା ରହିବାକୁ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଘରେ ଘରେ ବାର୍ତ୍ତା ପହଞ୍ଚେଇ ଦିଆଯାଉଛି ଯେ ଏହାର ସବୁଠାରୁ ବଡ଼ ବଡ଼ ବ୍ୟବସ୍ଥା ହେଉଛି କ୍ୱାରେଣ୍ଟାଇନ୍ କରି ଘରେ ରଖିବା। ବିଶେଷତଃ ବାହାରୁ ଯଦି ବିଦେଶରୁ ଯଦି କେହି ପରିବାର ସଭ୍ୟ ହୁଅନ୍ତୁ କିମ୍ବା ଅନ୍ୟ ଅତିଥି ଅଭ୍ୟାଗତ ଆସୁଛନ୍ତି, ତାଙ୍କୁ 14 ଦିନ ପାଇଁ ଘର ମଧ୍ୟରେ ରଖିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଅନ୍ତତଃ ଆପଣମାନେ ସମସ୍ତେ ଜାଣନ୍ତି, କରୋନା ଏକ ଭାଇରସ୍ ଯାହାକୁ ପ୍ରତିରୋଧ କରାଯାଇପାରେ, କିନ୍ତୁ ଏହା ଥରେ ସଂକ୍ରମଣ କରାଗଲେ ଏହାର ଟ୍ରିଟମେଣ୍ଟର ସେମିତି କିଛି ବ୍ୟବସ୍ଥା ନାହିଁ। ସେଥିପାଇଁ ପ୍ରତିରୋଧ ବା ପ୍ରତିଷେଧ ବ୍ୟବସ୍ଥା ହେଉଛି ସର୍ବାଦୌ ବାଞ୍ଛନୀୟ। ଆମେ ଜିଲ୍ଲାରେ ସମସ୍ତ ସାଧାରଣ ଲୋକଙ୍କୁ ନିବେଦନ କରୁଛୁ, ଯାହା ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଉଛି ଏବଂ ଯେଉଁ ବାର୍ତ୍ତା ସେମାନଙ୍କ ନିକଟରେ ପହଞ୍ଚେଇ ଦିଆଯାଉଛି, ସେଥିରେ ସେମାନେ ସହଯୋଗ ପ୍ରଦାନ କରନ୍ତୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଝାରସୁଗୁଡ଼ା ଜିଲ୍ଲାର ପୁରାତନ ହସ୍ପିଟାଲରେ ଚିକିତ୍ସା ସେବା ଆରମ୍ଭ ଦାବିରେ ବିଜେପି ପକ୍ଷରୁ ଚାଲିଥିବା ଆନ୍ଦୋଳନର ଦ୍ୱିତୀୟ ଦିନରେ ସାମିଲ ହେଲେ ରେଙ୍ଗାଲି ବିଧାୟକ ନାଉରୀ ନାୟକ। ଗତକାଲି ମଧ୍ୟାହ୍ନରେ ମଙ୍ଗଳବଜାର ନିକଟରେ ଥିବା ପୁରୁଣା ହସ୍ପିଟାଲ ନିକଟରେ ଚାଲିଥିବା ଆନ୍ଦୋଳନରେ ସାମିଲ ହୋଇ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ସ୍ଥାନୀୟ ବିଧାୟକ ତଥା ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଉଦ୍ୟମ କରିବା ଆବଶ୍ୟକ ବୋଲି ବିଧାୟକ ନାଉରୀ ନାୟକ କହିବା ସହିତ ଆଗାମୀ ଦିନରେ ଏ ପ୍ରସଙ୍ଗରେ ବିଧାନସଭା ଘେରାଉ କରିବେ ବୋଲି ସେ କହିଥିଲେ। ତେବେ ବିଧାୟକଙ୍କ ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ କେବଳ ସମୟକୁ ଅପେକ୍ଷା କର ବୋଲି କହିଲେ। ତେବେ ଝାରସୁଗୁଡ଼ା ଜିଲ୍ଲାର ପୁରୁଣା ଡାକ୍ତରଖାନାକୁ 50 ଶଯ୍ୟା ବିଶିଷ୍ଟ କରିବା ସହିତ ସିଟି ହସ୍ପିଟାଲ ମାନ୍ୟତା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଠିକ୍ ଢଙ୍ଗରେ ଚାଲୁ କରାଯିବା ଦାବି କରି ବିଜେପି ପକ୍ଷରୁ ଗତ ଶୁକ୍ରବାରଠାରୁ ମଙ୍ଗଳ ବଜାରରେ ରହିଥିବା ପୁରାତନ ଡାକ୍ତରଖାନା ସମ୍ମୁଖରେ ବିଜେପି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଆରମ୍ଭ ହୋଇଛି। ଏହି ଆନ୍ଦୋଳନରେ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା, ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀ ପ୍ରମୁଖ ସାମିଲ ହୋଇଛନ୍ତି।
ନାଇଁ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ଯେତେବେଳେ ଆମର ସହରର 10 କିଲୋମିଟର ଦୂରରେ ଗୋଟେ ନୂତନ ହସ୍ପିଟାଲ ପାଇଁ ଯୋଜନା କରାଗଲା, ସେ ସମୟରେ ବି କଥା ଉଠିଥିଲା। ସେ ସମୟର ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଏ ଜାଗାରେ ହସ୍ପିଟାଲ ରହିବ ଏବଂ ଏଠି ରୋଗୀ ସେବା ପାଇପାରିବେ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା ଯେ ଏ ଜାଗାରେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜନସାଧାରଣଙ୍କର ଦାବିକୁ ନେଇକରି ଆନ୍ଦୋଳନ କରୁଛି।
ଦେଖନ୍ତୁ, ଯେତେବେଳେ ଏଠୁ ମଙ୍ଗଳ ବଜାରରୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏଠୁ ସ୍ଥାନାନ୍ତର ହେଲା ସହର ବାହାରକୁ, ସେତେବେଳେ ଝାରସୁଗୁଡ଼ାବାସୀ ଆନ୍ଦୋଳନ କରିଥିଲେ। ଆଜି ଦୀର୍ଘ ଦିନ ହେଲେ ମଧ୍ୟ ଏଠି କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଲା, ଇଏ ହସ୍ପିଟାଲ କାର୍ଯ୍ୟକ୍ଷମ ହେଲା ନାହିଁ। ଏଠି ଆମର ଦାବି, ଇଏ ସାଧାରଣ ଲୋକଙ୍କର ଦାବି ଯେ ଇଏ ହସ୍ପିଟାଲକୁ କମ୍ ସେ କମ୍ 50 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କରାଯାଉ।
ପୁରୁଣା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବିଲ୍ଡିଂ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଇନେ ଆଭେଲେବୁଲ୍ ଅଛେ। ଇ ଇନଫ୍ରାଷ୍ଟ୍ରକ୍ଚର କେ ଜନସାଧାରଣର ଡିମାଣ୍ଡ ଥି, ଜନସାଧାରଣର ଉଦ୍ଦେଶ୍ୟ ଥି 50 bedded hospital, community health centre, urban community health centre, ଏଇଟା ଗୋଟେ ଆମର ଦାବି ହେ।
ମୁଁ ସେ ବିଷୟରେ ଟିପ୍ପଣୀ ଦେବି ନାହିଁ। ଯେତେବେଳେ ହସ୍ପିଟାଲ ନୂଆ ହେବ, ଆପଣ ନିଜେ ଦେଖିବେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀରେ ଆଜି ଛତିଶା ନିଯୋଗ ବୈଠକରେ କରୋନା ମୁକାବିଲା ପାଇଁ ସମୀକ୍ଷା କରାଯିବା ସହିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଦର୍ଶନାର୍ଥୀ ନିଜ ସମ୍ପର୍କରେ ନିର୍ଦ୍ଧାରିତ ଫର୍ମରେ ତଥ୍ୟ ଦେବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ଅରୁଣସ୍ତମ୍ଭ, ଗରୁଡ଼ସ୍ତମ୍ଭ ଏବଂ ଦେବାଦେବୀଙ୍କୁ ଛୁଇଁବା ପାଇଁ ବାରଣ କରାଯାଇଛି। ପୂଜାପଣ୍ଡା ସେବକମାନେ ସେବା ବେଳେ ମୁହଁରେ ମୁଖା ପିନ୍ଧିବାକୁ ଓ ବାରମ୍ବାର ହାତ ଧୋଇବାକୁ ସେବାୟତଙ୍କୁ ପରାମର୍ଶ ଦିଆଯାଇଛି। ଭକ୍ତଙ୍କ ଆଖିରେ କର୍ପୂର ନ ଲଗାଇବାକୁ କୁହାଯାଉଛି।
ତେବେ ଏପ୍ରିଲ 15 ତାରିଖ ଯାଏଁ ଭିତର କାଠ ପାଖରୁ ଠାକୁରଙ୍କ ଦର୍ଶନ ଉପରେ କଟକଣା ଜାରି କରାଯାଇଛି। ଜନସମାଗମ ଉପରେ ମଧ୍ୟ କଟକଣା ଜାରି ହୋଇଛି। ଆନନ୍ଦ ବଜାରରେ ବସିବା ଏବଂ ଭୋଜନ ବ୍ୟବସ୍ଥା ନିୟନ୍ତ୍ରଣ କରାଯିବା ନେଇ ସ୍ଥିରୀକୃତ ହୋଇଛି। ଏହା ସହିତ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କୁ ବେଳାଭୂମିକୁ ଏବଂ ଜନସମାଗମ ସ୍ଥାନକୁ ନ ଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। Bureau report, DTV Odia. ରାଜ୍ୟରେ କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିବେଦନ। ଏହି ମାରାତ୍ମକ ଭୂତାଣୁ ସଂକ୍ରମଣରୁ କିପରି ନିଜକୁ ରକ୍ଷା କରିବେ ସେ ନେଇ ଟ୍ୱିଟ୍ କରି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କରୋନାକୁ ରୋକିବାକୁ ହେଲେ ସମସ୍ତଙ୍କର ସହାୟତା ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବିଶ୍ୱରେ ଦ୍ରୁତ ଗତିରେ ବ୍ୟାପୁଥିବା ଏହି କରୋନା ଭୂତାଣୁ ସଂକ୍ରମଣ ସମଗ୍ର ମାନବ ସମାଜ ପାଇଁ ଏକ ପ୍ରମୁଖ ଆହ୍ୱାନ ଭାବରେ ଉଭା ହୋଇଛି। ଏହାର ସଫଳ ପ୍ରତିରୋଧ ପାଇଁ ପ୍ରତ୍ୟେକ ସ୍ତରରେ ସାମୂହିକ ଉଦ୍ୟମର ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କ ସହଯୋଗରେ ଓଡ଼ିଶା ଏହାର ଉପଯୁକ୍ତ ମୁକାବିଲା କରିବାରେ ସମର୍ଥ ହେବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଏଥିସହିତ ସାମାଜିକ ଜନସମାଗମରେ ଲୋକଙ୍କଠାରୁ ଦୂରେଇ ରହିବା ଦ୍ୱାରା କରୋନା ଭୂତାଣୁ ସଂକ୍ରମଣ ରୋକିବାରେ ସବୁଠାରୁ ଫଳପ୍ରଦ ଉପାୟ ବୋଲି ସେ ପରାମର୍ଶ ଦେଇଛନ୍ତି। ଧାର୍ମିକ ଉତ୍ସବ, ବିବାହ, ବ୍ରତ ଆଦି ସାମାଜିକ ଜନସମାଗମଠାରୁ ଦୂରରେ ରହିବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଘର ଭିତରେ ରହିବା, ଜନଗହଳିକୁ ବର୍ଜନ କରିବା ଏବଂ ଅନ୍ୟମାନଙ୍କ ସହିତ ମିଳାମିଶାକୁ କମ୍ କରିବା ଦ୍ୱାରା ଏହି ରୋଗର ଆଶଙ୍କାକୁ ଯଥେଷ୍ଟ ପରିମାଣରେ ହ୍ରାସ କରାଯାଇପାରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ କୌଣସି ଗୁଜବ ତଥା ଉଡ଼ା ଖବରକୁ ବିଶ୍ୱାସ ନ କରିବା ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, DTV Odia. Jammu କାଶ୍ମୀରରେ ମିଳିତ ସୁରକ୍ଷାକର୍ମୀଙ୍କୁ ସର୍ଚ୍ଚ ଅପରେସନରେ ବଡ଼ ସଫଳତା ମିଳିଛି। ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ହୋଇଥିବା ଏହି ସର୍ଚ୍ଚ ଅପରେସନରେ 4 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି। ତେବେ ସ୍ଥାନୀୟ ଦିଆଲାଗାମ ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ଏସ୍ଓଜି, 164 ସିଆର୍ପିଏଫ୍, 40 ସିଆର୍ପିଏଫ୍ ଏବଂ 19 ଆର୍ଆର୍ ଯବାନଙ୍କ ପକ୍ଷରୁ ମିଳିତ ଭାବରେ ଘେରାବନ୍ଦୀ ଆରମ୍ଭ ହୋଇଥିଲା। ଆତଙ୍କବାଦୀଙ୍କୁ ଆତ୍ମସମର୍ପଣ ଲାଗି ସତର୍କ ସୂଚନା ମଧ୍ୟ ଦିଆଯାଇଥିଲା। ତେବେ ସେମାନେ ସୁରକ୍ଷାକର୍ମୀଙ୍କ ଉପରକୁ ପ୍ରଥମେ ଗୁଳିଚାଳନା କରିଥିଲେ। ଏହାର ଜବାବରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ମଧ୍ୟ ପାଲଟା ଆକ୍ରମଣ କରାଯାଇଥିଲା। Bureau report, DTV Odia. କରୋନା ଭାଇରସର ଉଗ୍ର ରୂପକୁ ଦୃଷ୍ଟିରେ ରଖି ସରକାର ନିଜର ସୀମାନ୍ତ ଅଞ୍ଚଳକୁ ସିଲ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ ଓ ମିଆଁମାର ସୀମାରେ ଯିବା ଆସିବା ଉପରେ କଟକଣା ଲଗାଇ ଦିଆଯାଇଛି। ଗୃହ ମନ୍ତ୍ରଣାଳୟ କହିଛି, ଆଗାମୀ ଆଦେଶ ପର୍ଯ୍ୟନ୍ତ ଭାରତର ପଡ଼ୋଶୀ ଦେଶରୁ ଲାଗିଥିବା ସୀମା ଦେଇ କେହି ଆସିପାରିବେ ନାହିଁ। ମାତ୍ର କିଛି ପୋଷ୍ଟ ମାଧ୍ୟମରେ ଜରୁରୀକାଳୀନ ପରିସ୍ଥିତିରେ ଯାତାୟାତ କରିହେବ। ଭାରତରେ କ୍ରମାଗତ ଭାବରେ କରୋନା ଭାଇରସରେ ଲୋକେ ସଂକ୍ରମିତ ହେଉଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 31 ଜଣ ରୋଗୀ ଅଛନ୍ତି। ସେହିଭଳି ଦେଶରେ ଏହି ଭାଇରସରେ ସଂକ୍ରମିତ ହୋଇଥିବା ସଂଖ୍ୟା 101ରେ ପହଞ୍ଚିଛି। 2 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 10 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, DTV Odia. ପ୍ରଥମ ଥର ପାଇଁ ଏକ ନବଜାତ ଶିଶୁକୁ କରୋନା ସଂକ୍ରମିତ ଭାବରେ ଚିହ୍ନଟ କରାଯାଇଛି। ଜନ୍ମ ହେଉ ହେଉ ତା ଶରୀରରେ ଏହି ଭାଇରସ ଚିହ୍ନଟ ହୋଇଛି। ଏହି ଶିଶୁ ଦୁନିଆର ସବୁଠାରୁ କମ୍ ବୟସ୍କ କରୋନା ସଂକ୍ରମିତ। ଗତ ଶୁକ୍ରବାର ରାତିରେ ଲଣ୍ଡନର ଏକ ହସ୍ପିଟାଲରେ ଏହି ଶିଶୁ ଜନ୍ମ ହୋଇଥିଲା। ଏବେ ମା ଓ ଶିଶୁ ଉଭୟଙ୍କର ଅଲଗା ଅଲଗା ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ତେବେ ସୂଚନା ଅନୁସାରେ ଶିଶୁର ମାକୁ ନିମୋନିଆ ଆକ୍ରାନ୍ତରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସେ କରୋନା ସଂକ୍ରମିତ ବୋଲି ଜଣାପଡ଼ିଥିଲା। ଶିଶୁର ମା କରୋନା ସଂକ୍ରମିତ ବୋଲି ଡାକ୍ତରମାନେ ଜାଣିବା ପରେ ତୁରନ୍ତ ଶିଶୁର ପରୀକ୍ଷଣ କରାଯାଇଥିଲା। ଏହାପରେ ଜଣାପଡ଼ିଥିଲା ଶିଶୁ ମଧ୍ୟ କରୋନା ସଂକ୍ରମିତ। ନର୍ଥ ମିଡିଲସେକ୍ସ ହସ୍ପିଟାଲରେ ଏବେ ଶିଶୁର ଚିକିତ୍ସା ଚାଲିଥିବା ବେଳେ ମା ବିଶେଷ ସଂକ୍ରାମକ ରୋଗ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯେଉଁ ହସ୍ପିଟାଲରେ ଶିଶୁ ଜନ୍ମ ନେଇଛି ଓ ପ୍ରସବ ସମୟରେ ଯେଉଁ କର୍ମଚାରୀମାନେ ଉପସ୍ଥିତ ଥିଲେ, ସେମାନେ ନିଜକୁ ଅନ୍ୟମାନଙ୍କଠାରୁ ଅଲଗା ରଖିବା ଏବଂ କରୋନା ପରୀକ୍ଷଣ କରାଇ ନେବାକୁ ହସ୍ପିଟାଲ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ତେବେ ନବଜାତ ଶିଶୁ ଭାଇରସ ଦ୍ୱାରା କେମିତି ସଂକ୍ରମିତ ହେଲା, ଗର୍ଭରୁ ନା ଜନ୍ମ ସମୟରେ, ସେ ବିଷୟରେ ଜାଣିବାକୁ ଡାକ୍ତରମାନେ ଚେଷ୍ଟା ଚଳାଇଛନ୍ତି। Bureau report, DTV Odia. କରୋନା ସଂକ୍ରମଣ ନେଇ ଗୁଜୁରାଟ ସରକାରଙ୍କ ପକ୍ଷରୁ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବାହାରେ ଛେପ ପକାଇବାକୁ ସରକାରଙ୍କ ପକ୍ଷରୁ ଲୋକଙ୍କୁ ବାରଣ କରାଯାଇଛି। ବାହାରେ ଛେପ ପକାଇବାକୁ ଦଣ୍ଡନୀୟ ଅପରାଧ ଭାବରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହାକୁ ଅମାନ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ଜରିମାନା ଲାଗୁ କରାଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଏନେଇ ସ୍ୱାସ୍ଥ୍ୟ ସଚିବ ଜୟନ୍ତୀ ରାୟ ସୂଚନା ଦେଇଛନ୍ତି। ଭାରତୀୟ ମହାମାରୀ ଅଧିନିୟମ 1897 ଅନ୍ତର୍ଗତ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ସେ କହିଛନ୍ତି। ତେବେ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନା ସଂକ୍ରମଣ ଦୃଷ୍ଟିଗୋଚର ହୋଇନାହିଁ। ତେବେ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଛି। Bureau report, DTV Odia.
ସମଗ୍ର ବିଶ୍ୱରେ କରୋନା ଭାଇରସ ନିଜର କାୟା ବିସ୍ତାର କରିଥିବା ବେଳେ ଏଥିରେ ବହୁ ଲୋକଙ୍କର ମୃତ୍ୟୁ ହେବା ସହିତ ବର୍ତ୍ତମାନ ମଧ୍ୟ ଅନେକ ଲୋକ ଆକ୍ରାନ୍ତ ରହିଛନ୍ତି। ତେଣୁ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଏବଂ ସଂକ୍ରମଣରୁ ନିଜକୁ ରକ୍ଷା କରିବାକୁ ବିଭିନ୍ନ ଆବଶ୍ୟକୀୟ ପନ୍ଥା ଗ୍ରହଣ କରାଯାଉଛି। ଏହି କାରଣରୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ ବନ୍ଦ କରିଦିଆଯାଉଛି। ସେହିପରି ମାର୍ଚ୍ଚ 31 ଯାଏଁ ଧଉଳିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପର୍ଯ୍ୟଟନ ଅଧିକାରୀଙ୍କ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ଏହା ମାର୍ଚ୍ଚ 31 ଯାଏଁ ଲାଗୁ ହୋଇଛି। ସୂଚନା ଅନୁସାରେ ଆଜିଠାରୁ ଆସନ୍ତା ମାର୍ଚ୍ଚ ପର୍ଯ୍ୟନ୍ତ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ବଟାନିକାଲ ଗାର୍ଡେନ ମଧ୍ୟ ବନ୍ଦ ରହିବ ବୋଲି ଗତକାଲି ନନ୍ଦନକାନନ ଉପନିର୍ଦ୍ଦେଶକ ଜୟନ୍ତ କୁମାର ଦାସ ଘୋଷଣା କରିଥିଲେ। ଗତ ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ସହିତ ସତର୍କତା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ମାର୍ଚ୍ଚ 31 ଯାଏଁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ସିନେମା ହଲ୍, ସୁଇମିଂ ପୁଲ୍ ଓ ଜିମ୍କୁ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। Bureau report, DTV Odia. ପୁଣି ବିଦ୍ୟୁତ୍ ବିଭାଗର ଅସାବଧାନତା ହେତୁ ଚାଲିଗଲା ନିରୀହ ଜୀବନ। ଆଜି ଅପରାହ୍ନ ବେଳେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସରିଆପଡ଼ା ଗ୍ରାମର ଭଗତ ମାଝୀ ଗାଁ ଭିତରେ ଥିବା ବଉଳ ଗଛରୁ ଶାଗ ତୋଳିବା ପାଇଁ ଚଢ଼ିଥିବା ବେଳେ ଗଛ ଉପର ଦେଇ ଯାଇଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ଭଗତ ମାଝୀ ଗଛରେ ଲାଗିଥିବା ଦେଖି ଗ୍ରାମବାସୀ ତୁରନ୍ତ ଝରିଗାଁ କରେଣ୍ଟ ଅଫିସକୁ ଜଣାଇଥିଲେ। କରେଣ୍ଟ କଟାଯିବା ପରେ ଭଗତ ମାଝୀଙ୍କୁ ଉଦ୍ଧାର କରି ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। କିଛିଦିନ ତଳେ ଏଭଳି ବିଦ୍ୟୁତ୍ ବିଭାଗର ଅବହେଳା ଲାଗି ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ମେଣ୍ଢରାଜପୁରଠାରେ ଏକ ଯାତ୍ରୀବାହୀ ବସ୍ କରେଣ୍ଟ ତାର ସଂସ୍ପର୍ଶରେ ଆସି ଚାଲିଯାଇଥିଲା ଅନେକ ନିରୀହ ଲୋକଙ୍କ ଜୀବନ। ବାରମ୍ବାର ଏଭଳି ଘଟଣା ଘଟି ଅନେକ ଧନଜୀବନ କ୍ଷତି ଘଟୁଥିଲା ବେଳେ ବିଭାଗୀୟ ଅଧିକାରୀଙ୍କ କୁମ୍ଭକର୍ଣ୍ଣ ନିଦ ନ ଭାଙ୍ଗିବାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନବରଙ୍ଗପୁର ସଞ୍ଜୀବ ଜାନିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ଶ୍ରୀରାମ ନବମୀ ମହାଯଜ୍ଞ ସମିତି ତରଫରୁ ପ୍ରସିଦ୍ଧ ଶ୍ରୀରାମ ନବମୀ ଉପଲକ୍ଷେ ମାତୃଭୂମି ପାଇଁ ଏକ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼ ସକାଳ 7ଟାରେ ସହରର ତହସିଲ ରୋଡସ୍ଥିତ ମା ତାରିଣୀ ମନ୍ଦିରଠାରୁ ଆରମ୍ଭ ହୋଇ ସାଳନ୍ଦୀ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ଶେଷ ହୋଇଥିଲା। ଗଣଦୌଡ଼କୁ ସମିତିର ବରିଷ୍ଠ ଉପଦେଷ୍ଟା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଦଳମତ ନିର୍ବିଶେଷରେ ମାତୃଭୂମି ପାଇଁ ଉତ୍ସର୍ଗୀକୃତ 2000ରୁ ଉର୍ଦ୍ଧ୍ୱ ଯୁବକ ଏହି ଦୌଡ଼ରେ ସାମିଲ ହୋଇଥିଲେ। ରାଷ୍ଟ୍ରର ଅଖଣ୍ଡତା, ସ୍ୱାଭିମାନ, ରାଷ୍ଟ୍ରୀୟ ଚେତନା ଏବଂ ଏକ ରାଷ୍ଟ୍ରବାଦର ଉଦ୍ଦେଶ୍ୟ ନେଇ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କ୍ରୀଡ଼ା ସଂଗଠନ, ବିଭିନ୍ନ ସାମାଜିକ ସଂଗଠନ, ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଭାଗ ନେଇଥିଲେ। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ପାଇଁ ରାଜ୍ୟ ସରକାରଙ୍କର ପ୍ରତି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ଗୁରୁ ଦାୟିତ୍ୱ। କରୋନାକୁ ଦୂରେଇ ରଖିବା ପାଇଁ ଏବେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏକ ପ୍ରଚାର ଗାଡ଼ି ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଗତକାଲି ରାତିଠାରୁ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ, ଚିଲିକା, ଖୋର୍ଦ୍ଧା, ବାଣପୁର, ବେଗୁନିଆ ଓ ଜଟଣୀରେ କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ପ୍ରଚାର ଗାଡ଼ି ବୁଲୁଛି, ଯାହା ସାଧାରଣ ଲୋକଙ୍କୁ ସଚେତନତା କରିବା ପାଇଁ ପଞ୍ଚାୟତରେ ପ୍ରଚାର ଗାଡ଼ି ବୁଲୁଥିବା ଦେଖିବାକୁ ମିଳିଛି। ଏହି ପ୍ରଚାର ବିଷୟରେ ଶୁଣିବା ପାଇଁ ଜନସାଧାରଣଙ୍କର ଅନେକ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଇଥିବା ବେଳେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତ ଯୁବ ଆଦିବାସୀ ସରପଞ୍ଚ ଇଞ୍ଜିନିୟର ନାରାୟଣ ପୂର୍ତ୍ତି ନିଜ ପଞ୍ଚାୟତର କରୋନା ମୁକାବିଲା କରିବା ପାଇଁ ଓଏମ୍ଏସ୍ସି ଦୈତାରୀ ଶାଖା ରିଜୋନାଲ ମ୍ୟାନେଜର ସୁବ୍ରତ ମିଶ୍ରଙ୍କୁ ଏକ ଚିଠି ଦେବା ସହିତ ଏକ ଜରୁରୀ ସାକ୍ଷାତ ମଧ୍ୟ କରିଛନ୍ତି। ଖଣି ଦ୍ୱାରା ପ୍ରଭାବିତ ହେଉଥିବା ନିଜ ପଞ୍ଚାୟତର ଲୋକମାନଙ୍କୁ ନୋଜ୍ ମାସ୍କ ବଣ୍ଟନ କରିବା ସହିତ କରୋନା ସଚେତନ ଗାଁ ଗାଁରେ କରାଇବା ପାଇଁ ଓଏମ୍ଏସ୍ସି ପାଖରେ ଦାବି ଉପସ୍ଥାପନା କରିଛନ୍ତି। ଏଥିସହିତ ପଞ୍ଚାୟତରେ ରହିଥିବା ଦୈତାରୀ ରେଲୱେ ଷ୍ଟେସନ, ବ୍ରାହ୍ମଣୀପାଳ ସାପ୍ତାହିକ ହାଟ, ବଳିପର୍ବତ, ଆଇରନ୍ ଓର୍ ଲୋଡିଂ ପଏଣ୍ଟ, ବ୍ରାହ୍ମଣୀପାଳ ଓ ରାସୋଳ ବଜାର ଆଦି ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ତୁରନ୍ତ ଅଧିକ ସଚେତନ ପାଇଁ ଦାବି ରଖିଛନ୍ତି। ତେବେ କରୋନା ମୁକାବିଲା ପାଇଁ ବରିଷ୍ଠ ଅଧିକାରୀଙ୍କ ସହିତ ଏକ ଜରୁରୀ ଆଲୋଚନା କରି ତୁରନ୍ତ ପଦକ୍ଷେପ ନେବେ ବୋଲି ଆର୍ଏମ୍ ସରପଞ୍ଚଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସରପଞ୍ଚଙ୍କ ଏହିଭଳି ଅଭିନବ ପ୍ରୟାସ ପାଇଁ ଅଞ୍ଚଳବାସୀ ତାଙ୍କୁ ବେଶ୍ ପ୍ରଶଂସା କରିଛନ୍ତି।
ଆମ ରାସୋଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଯେଉଁଗୁଡ଼ାକି ଆମର ମାଇନ୍ସ ଏରିଆ ରହିଛି, ଇଣ୍ଡଷ୍ଟ୍ରିଆଲ ବେଲ୍ଟ ରହିଛି, ଏଠାରେ ଅନେକ ଲୋକ ଯା ଆସ କରୁଛନ୍ତି ଏବଂ ବିଭିନ୍ନ ଗ୍ୟାଦରିଂ ମାନ ହେଉଛି। ଖଣି ଶ୍ରମିକମାନଙ୍କର କଥା କୁହନ୍ତୁ କିମ୍ବା ହଜାର ହଜାର ସଂଖ୍ୟାରେ ଏଠାରେ ଆମର ଯାନବାହନ ଲୋଡ଼ିଂ କରାଯାଉଛି। ତେଣୁ ସେଇଥିପାଇଁ ଆମେ ସ୍ଥାନୀୟ ଅଞ୍ଚଳର ଆମର ଯେଉଁ ଓଏମ୍ସି ଲିମିଟେଡ଼ ରହିଛି ଦୈତାରୀରେ, ତେଣୁ ତାଙ୍କୁ ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ତାଙ୍କୁ ଚିଠି ଦ୍ୱାରା ଅବଗତ କରେଇଛୁ ଯେ ଆମ ଏ ଲୋକାଲ ଅଞ୍ଚଳରେ ଏଇ ଯେଉଁ କରୋନା ମହାମାରୀ ଆସୁଛି, ସେଇଥିପାଇଁ ସେମାନେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିବେ ଏବଂ ସ୍ଥାନୀୟ ଜନସାଧାରଣଙ୍କୁ ସେମାନେ ନୋଜ୍ ମାସ୍କ ପ୍ରୋଭାଇଡ଼ କରିବେ ବୋଲି ଆମେ ଚିଠିରେ ଅବଗତ କରେଇଛୁ।
ହରିଚନ୍ଦନପୁରରୁ ମିଲନ ନାୟକ ରିପୋର୍ଟ, DTV Odia. କରୋନାଠାରୁ ଦୂରେଇ ରହିବା ପାଇଁ ପ୍ରଶାସନ ତରଫରୁ କଟକଣା ଜାରି କରାଯାଇଥିଲେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ବାଣପୁର ପଞ୍ଚୁଦୋଳ ପଡ଼ିଆଠାରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ଏନେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ପୋଲିସ ବିଭାଗ ତରଫରୁ ଯଥେଷ୍ଟ ପଦକ୍ଷେପ ନିଆଯାଇଥିବାରୁ ପଞ୍ଚୁଦୋଳ ଏକ ନୀରବ ଯାତ୍ରା ପାଲଟିଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଦାଦନ ଶ୍ରମିକ ଚାଲାଣ ବେଳେ 27 ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଗତକାଲି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳର ଜିତାନଗା ଗାଁ ନିକଟରେ ଏକ ଘରେ ବହୁ ସଂଖ୍ୟାରେ ଆଦିବାସୀ ନାବାଳିକା ରାଜ୍ୟ ବାହାରକୁ ଯିବା ସୂଚନା ପାଇ ବିଳମ୍ବିତ ରାତିରେ ଚଢ଼ାଉ କରିଥିଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଘର ଭିତରେ ଚଢ଼ାଉ କରି 16ରୁ ଅଧିକ ଗ୍ରାମବାସୀ ନାବାଳିକା ଏବଂ 11 ଜଣରୁ ଅଧିକ ମହିଳା ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିଲା ଗ୍ରାମାଞ୍ଚଳ ପୋଲିସ। ଏନେଇ ଘର ମାଲିକ ଗୌରୀ ପ୍ରଭାପତିଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଉକ୍ତ ମହିଳା ଦଲାଲ ଜଣକ ସମସ୍ତଙ୍କୁ ମଧ୍ୟପ୍ରଦେଶର ଗୁଣ୍ଟୁର ନେଇ ଏକ ଘରୋଇ କମ୍ପାନୀରେ ନିୟୋଜିତ କରିବା ନେଇ ସୂଚନା ମିଳିଛି। ତେବେ ଉଦ୍ଧାର ମହିଳାମାନଙ୍କ ମଧ୍ୟରୁ ଅଧିକାଂଶ ଆଦିବାସୀ ନାବାଳିକା ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia. ପଥର ଖାଦାନରେ ବ୍ଲାଷ୍ଟିଂ ସମୟରେ ଦୁର୍ଘଟଣା ଘଟି ଜଣେ ଶ୍ରମିକ ଗୁରୁତର ହୋଇପଡ଼ିଛନ୍ତି। ତେବେ ମୁମୂର୍ଷୁ ଅବସ୍ଥାରେ PRM ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗୁରୁତର ଭାବରେ ଆହତ ହୋଇଥିବା ଶ୍ରମିକ ଜଣକ ବିଶୋଇ ଅଞ୍ଚଳର ରାମ ବେଶ୍ରା। ସୂଚନା ଅନୁସାରେ ମୟୂରଭଞ୍ଜ ବାରିଙ୍ଗିପୋଷି ବ୍ଲକ ଅଞ୍ଚଳରେ ନାଫ୍ରିସ୍ଥିତ ପଥର ଖାଦାନରେ ପଥର ବ୍ଲାଷ୍ଟିଂ ଏବଂ ଲୋଡିଂ ଚାଲୁଥିବା ବେଳେ ଏଭଳି ଏକ ଅଘଟଣ ଦେଖିବାକୁ ମିଳିଥିଲା। ପଥର ଛିଟକି ଆସି ରାମଙ୍କ ଉପରେ ବାଜିଥିଲା, ଯାହାଫଳରେ ତାଙ୍କ ଆଖି ଏବଂ କାନ୍ଧରେ ଗଭୀର କ୍ଷତ ହୋଇଛି। ତେବେ ମୁମୂର୍ଷୁ ଅବସ୍ଥାରେ ବାରିପଦା PRM ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ପଥର ଖାଦାନ ଗତ ନିର୍ବାଚନର ବିଧାୟକ ପ୍ରାର୍ଥୀ ସୁଗଦା ମୁର୍ମୁ ଚଳାଉଥିବା କହିଛନ୍ତି ସେହି ଖାଦାନରେ କାର୍ଯ୍ୟ କରୁଥିବା ଅନ୍ୟ ଜଣେ ଶ୍ରମିକ ତଥା ଆହତ ରାମଙ୍କ ସମ୍ପର୍କୀୟ।
ଖବର ପାଇଲି ଯେ ହୋ ହାଲ୍ଲା ହେଲା ବେଳକୁ ମୁଁ ଦୌଡ଼ିଗଲି।
କିଏ ଦେଲା ତୁମକୁ ଖବର? କିଏ ଦେଲା?
ଆଉ ଆର ଜଣେ ପିଲାଟା ମୋତେ କହିଲା ଯେ ପଳେଇ ଆଏ, ତୋର ଶଳାର ଏମିତି ସେମିତି ଅସୁବିଧା
କିଏ ହେଇଛି ଶଳାର?
ଯେ ପଥର ବାଜିଛି, ଆଉ ପଳେଇ ଆସିକରି ଦେଖିଯା ଟିକେ। ଆମେ ଦୌଡ଼ିକରି ଦେଖିଲା ବେଳକୁ ତ ବାହାରି ଆଣିଛନ୍ତି ଯେ କେଉଁଠି କି ଥିଲେ ନଥିଲେ ସେଟାକୁ ମୁଁ
ମାନେ ଏଇ ଯୋଉ ବ୍ଲାଷ୍ଟିଂ ବେଳେ ଯୋଉ ପଥର ଛିଟକିଥିବ ନା?
ବ୍ଲାଷ୍ଟିଂ ପା ସେଠି ହୁଏନି, ବ୍ରେକର୍ ମାରା ହୁଏ, ବ୍ରେକର୍।
ଆଉ କେଉଁଠି? ବ୍ରେକରରେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।